ଜୟ ଜଗନ୍ନାଥ। ଧନ୍ୟବାଦ। ମୋର ଅଗ୍ରଜ ଡକ୍ଟର ନିରଞ୍ଜନ ମହାପାତ୍ର, ଓଡ଼ିଶାର ପ୍ରଖ୍ୟାତ ହାସ୍ୟକାର, ଅତି ସୁନ୍ଦର ଭାବରେ ମୁଖର ଢଙ୍ଗରେ ପହଣ୍ଡିକୁ ବର୍ଣ୍ଣନା କରୁଥିଲେ। ଆହା, ବାହାରିଲେ ବାହାରିଲେ, ଯାହାଙ୍କୁ ସମସ୍ତେ ଅପେକ୍ଷା କରିକି ଥିଲେ, କୋଟି ବ୍ରହ୍ମାଣ୍ଡର ନାଥ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରକୁ ଧାରଣ କରିଥିବା ସ୍ୱୟଂ ବଡ଼ ଠାକୁରେ ରେବତୀ ରମଣ ରୋହିଣୀ କୁମର ଧୀର ମନ୍ଥର ଗତିରେ ଶ୍ରୀକ୍ଷେତ୍ରର ବଡ଼ବାଡ଼ ସମନ୍ତ ଅଗ୍ରଜ ଜ୍ୟେଷ୍ଠଞ୍ଚ ଶ୍ରେଷ୍ଠଞ୍ଚ ନ୍ୟାୟରେ ନିଜର ଗତିକୁ ଶୁଭାରମ୍ଭ କରୁଛନ୍ତି। ମଣିମା ମଣିମା ଡାକ ପଡୁଛି ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳରେ। ସିଂହଦ୍ୱାର ସମ୍ମୁଖସ୍ଥ ଭକ୍ତଗଣ ଦୁଇ ହାତ ଉପରକୁ ଉଠେଇ କେତେବେଳେ ଟାହିଆ ମଣ୍ଡିତ ହେବେ ବଡ଼ ଠାକୁରଙ୍କର ଧବଳ ମଥା ଦେଶରେ, ସେ ଅପୂର୍ବ ଶୋଭା ରାଶିକୁ ଦେଖି ନୟନକୁ ଧନ୍ୟ କରିବେ, ସେ କ୍ଷଣକୁ ଚାହିଁ ରହିଛନ୍ତି। ଛାମୁ ଖୁଣ୍ଟିଆର ମଣିମା ଡାକକୁ ମୁଦି ରଥେ ପୁଷ୍ପାଞ୍ଜଳି, ତୋର ଲାଗି ନୀତି ବଢ଼ିତ ଗଲାଣି, ଦଇତା କରନ୍ତି ଅଳି। ଦଇତା ଅଳି କରୁଛନ୍ତି, ପ୍ରଭୁ ଆଉ ବିଳମ୍ବ କାହିଁକି, ବଡ଼ ଦେଉଳକୁ ବିଜୟ କରିବା ପ୍ରଭୁ। ତିନି ରାତି କାଳ ଆପଣ ଆସି ଏଇଠି ଅବସ୍ଥାନ କରିଛନ୍ତି। ସେମିତି ସିଂହଦ୍ୱାର ସମ୍ମୁଖରେ ମହାଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କର ମୁଖ କମଳକୁ ଦେଖିବା ପାଇଁ ପ୍ରତୀକ୍ଷାରତ ଅଛନ୍ତି। ଆଉ ବିଳମ୍ବ ନାହିଁ ନାଥ, ଦିବ୍ୟ ପହଣ୍ଡି ବିଜୟ କରନ୍ତୁ। ହେ ଅଗ୍ରଜ, ହେ କୋଟି ବ୍ରହ୍ମାଣ୍ଡର ନାଥ, ଛତ୍ରାକୃତି ଫଣା ସପ୍ତ ମୁକୁଟୋଜ୍ୱଳ କୁଣ୍ଡଳ ସୁଭଦ୍ରା ଚାରୁ ବଦନା ବରାବ୍ଜା ଭୟଧାରିଣୀ। ନିଜେ ଭଗବାନ ବଡ଼ ଠାକୁର ଯେ ଛତ୍ର ଆକୃତି ସପ୍ତ ଫଣାକୁ ବେଷ୍ଟନ କରି ସୁନ୍ଦର ଭାବରେ ପ୍ରତିଭାତ ହେଉଛନ୍ତି, ସ୍ୱୟଂ ଶେଷ ଯାହାଙ୍କର ଅଙ୍କରେ ଶେଷ ଶୟନ କରନ୍ତି, ସେ ଦିବ୍ୟ ଟାହିଆ ଆସିବେ। ଟାହିଆର ଆଡ଼ୁହାଳରେ ବଡ଼ ବାଡ଼ ଶୋଭାୟମାନ ହେବେ। ଆପଣମାନେ ସେ ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରିବେ। ସେମିତି ସୁନାର ଦୁବକେରା ଦୃଷ୍ଟିଗୋଚର ହେଉଛି, ଶୋଭାୟମାନ ହେଉଛି। କ'ଣ ଶିକ୍ଷା ନା ଯେ ନିଜକୁ ଦୀନ କରିଦିଏ, ହୀନ କରିଦିଏ, ପତିତ ଅକିଞ୍ଚନ ବୋଲି ସ୍ୱୀକାର କରେ, ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତଏ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତଏ ନମ। ମୁକ୍ତି ଯେଉଁ ସ୍ତୁତି କରିଥିଲେ, ପ୍ରଭୁ ଆପଣ ଅକିଞ୍ଚନର ବିତ୍ତ, ଯେ ପର୍ଯ୍ୟନ୍ତ ନିଜକୁ ଅକିଞ୍ଚନ ନ କରିବେ ସେ ଆପଣଙ୍କର ବିତ୍ତ ହେବେନି, ସମ୍ପତ୍ତି ହେବେନି, ଧନ ହେବେନି। ସେଥିପାଇଁ ନିଜକୁ ଦୀନହୀନ କରିଥିବା ଦୁର୍ଗାକୁ ମହାପ୍ରଭୁ ଶିରୋଦେଶରେ ପରିମଣ୍ଡନ କରୁଛନ୍ତି। ଦେଖୁଛନ୍ତି, ଯେତେବେଳେ ଆସି ଲାଗି ହେବେ ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରେ ସେ ବିରାଟ ଟାହିଆ, ରାଘବ ଦାସ ମଠ ପ୍ରଦତ୍ତ।